ବଂଶର ବଡ଼ ପୁଅ ହିସାବରେ ସେ ଅଧିକାର ମୋର ସମ୍ପୂର୍ଣ୍ଣ ଅଛି।
ଚୌଧୁରୀ ବଂଶର ବଡ଼ ପୁଅ ବୋଲି ତୋ ଦାଗ ମୁହଁରେ ତୁ ଚୂନ କାଳି ବୋଳିଦେଲୁ। ଏ ବସ୍ତି ମାନଙ୍କ ପାଇଁ ତୋ ପ୍ରାଣଟା ଏମିତି କାନ୍ଦି ଉଠିଲା ଯେ ଶେଷରେ ତୁ ମୋ ଲୋକମାନଙ୍କୁ ଏଠୁ ଫେରେଇ ଦେଲୁ।
ଏବେ ମୁଁ ସେମାନଙ୍କଠୁ ଫେରାଇ ଦେବା ପାଇଁ ବାଧ୍ୟ ହେଲି। କେବଳ ବସ୍ତି ଘର ବେସାହାରା ଲୋକମାନଙ୍କ ପାଇଁ ମୁଁ ଆପଣଙ୍କ ଅନ୍ୟାୟ ଆଦେଶ ବିରୁଦ୍ଧରେ ପ୍ରତିବାଦ।
ଯାତ୍ରା କଳାକାରଙ୍କ ଉପରେ କରୋନା ମାଡ଼। ଦୁର୍ଦ୍ଦିନରେ ଯାତ୍ରା ମାଲିକ, ଯାତ୍ରା ବନ୍ଦ, ବ୍ୟବସାୟ ଠପ୍। ରାଜ୍ୟ ତମାମ ଯାତ୍ରା ଶିଳ୍ପରେ ପଡ଼ିଛି ତାଲା। କେବେ ଖୋଲିବ ତାର ଠିକ୍ ଠିକଣା ନାହିଁ। ସାରା ରାଜ୍ୟରେ 40,000ରୁ ଅଧିକ କଳାକାର ଓ ସହଯୋଗୀ ଜୀବିକା ନିର୍ବାହ କରିଥାନ୍ତି। କରୋନା ପାଇଁ ଏମାନେ ଏବେ ହାତ ବାନ୍ଧି ବସିଛନ୍ତି। ରାତି ରାତି ଅନିଦ୍ରା ହୋଇ ଯେଉଁମାନେ ଦର୍ଶକଙ୍କ ମନୋରଞ୍ଜନ କରୁଥିଲେ, ଏବେ ସେସବୁ ବନ୍ଦ। କିନ୍ତୁ ଖୁସିର କଥା, ପୂର୍ବରୁ ଏମାନେ ପରିବାରକୁ ସମୟ ଦେଇପାରୁନଥିଲେ, ଏବେ କିନ୍ତୁ ପୂରା ସମୟ ଘରେ।
ବିଶ୍ୱକୁ ତ ପଡ଼ିଛି ବିପଦ, ତେଣୁ ଆମେ ସେଥିରେ ଉରୁଡ଼ି ହେଉନୁ। ତଥାପି ବି ଯେହେତୁ ଯାତ୍ରା କଳାକାର ମୁହଁରେ ରଙ୍ଗ ମାରି ନାଚିଲେ, ଦୁଇ ପଇସା ଆଣିଲେ ସେମାନେ ପେଟ ପୋଷନ୍ତି। ତେଣୁ ଏଇ ଯେଉଁଟା ବନ୍ଦ ହେଇଗଲା ଟୋଟାଲ, ତେଣୁ ଯାତ୍ରା ଜଗତ ପାଇଁ ଗୋଟେ ବହୁତ କ୍ଷତି।
ଯାତ୍ରା ବନ୍ଦ ହେବାରେ ଆମର କିଛି ଦରମା ବି ରହିଗଲା। ଘରେ ରହିବା ଦ୍ୱାରା ପଇସା ପତ୍ର ଅଭାବ, ପରିବାର ଚଳେଇବା ପାଇଁ କଷ୍ଟ ହେଉଛି। ତଥାପି ତ ବଞ୍ଚିବାକୁ ପଡ଼ିବ। ଯାହା ବି ହେଉ, ଠାକୁରଙ୍କ ପାଖରେ ପ୍ରାର୍ଥନା, ଏ କରୋନା ଦୂରୀଭୂତ ହେଉ।
ପିଲାମାନଙ୍କ ସହିତ, ପରିବାର ସହିତ ଭଲରେ ଅଛୁ, ଖୁସିରେ ଅଛୁ। କିନ୍ତୁ ଅଭାବ, ଆମେ ଯାତ୍ରା ଆମେ ସେଠୁ ଆଣି ଚଳୁ, ଆଉ ତାପରେ ପଇସା ନାହିଁ, ସରକାର ଆମ କଥା ବି ଶୁଣିବେ ନାହିଁ।
ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କ ଦୃଷ୍ଟି ଦେବା ସହିତ ଏ କଳାକାରମାନଙ୍କ, ଗରିବ କଳାକାରମାନଙ୍କୁ, ଖଟିଖିଆ ମଜଦୁରମାନଙ୍କୁ, ଶ୍ରମିକମାନଙ୍କ ପ୍ରତି ସଦୟ ହୁଅନ୍ତୁ।
ପାର୍ଟି ବନ୍ଦ ହେବାରୁ ମାଲିକମାନେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଛନ୍ତି। ଏତେ ସଂଖ୍ୟାରେ କଳାକାର ଓ କର୍ମଚାରୀଙ୍କୁ ଦରମା ବି ଦେଇପାରୁନାହାନ୍ତି। ବିଭିନ୍ନ ଅନୁଷ୍ଠାନମାନଙ୍କଠାରୁ ଅଗ୍ରିମ ଟଙ୍କା ମଧ୍ୟ ନେଇସାରିଛନ୍ତି ଯାତ୍ରା ମାଲିକ। କଳାକାରମାନେ ମଧ୍ୟ କାମ ନଥିବାରୁ ରୋଜଗାର ବନ୍ଦ ହୋଇଯାଇଛି। ବିଶେଷ କରି ଚୈତ୍ର ମାସରେ ଯାତ୍ରା ପାର୍ଟିଗୁଡ଼ିକ ଅଧିକ ରୋଜଗାର କରିଥାନ୍ତି। ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛି ଯାତ୍ରା ଶିଳ୍ପ। ତଥାପି ଏମାନେ ଭାଙ୍ଗି ପଡ଼ିନାହାନ୍ତି। ଘରେ ଯାହା କିଛି ମିଳୁଛି ତାକୁ ଖାଇ ପରିବାର ସହ ଦିନ କାଟୁଛନ୍ତି। କିଏ ଘରେ ଗାଈଗୋରୁଙ୍କ ଧନ୍ଦା ବୁଝୁଛି ତ ଆଉ କିଏ ବାଡ଼ି ବଗିଚାରେ ସମୟ କାଟୁଛି, ଆଉ କିଏ କରୋନା ସଚେତନତା କରାଇବାରେ ବ୍ୟସ୍ତ।
ମ୍ୟୁଜିକ୍ ଲାଇନ୍ରେ ଦରମା ବହୁତ ସୀମିତ, ତେଣୁ ସେଇଥିରେ ବି ଆମ ପରିବାର ପ୍ରତିପୋଷଣ କରୁଥିଲୁ। ବର୍ତ୍ତମାନ ଆମର ଯେଉଁ ଯାତ୍ରା ସଂସ୍ଥା ବନ୍ଦ ହେଇଗଲା କରୋନା ଭାଇରସ୍ ପାଇଁ, ତ ପଇସା ପତ୍ର ପାଖରେ ନଥିବାକୁ ଯାତ୍ରା ସଂସ୍ଥା ବନ୍ଦ, ଘରେ ଆସି ବସିଛୁ।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ଯାତ୍ରାରେ ତ ଏକକାଳୀନ ମାନେ ହଜାର ହଜାର ଲୋକ ପଶୁଛନ୍ତି ନା, ତେଣୁ ସେ ବିଷୟରେ ଗଭର୍ଣ୍ଣମେଣ୍ଟ ସେ ବାବଦରେ ମାନେ ଆଲାଉ କରିବ କି ନାହିଁ, ପରମିସନ୍ ଦେବେ କି ନାହିଁ ଯାତ୍ରା ପାଇଁ, ସେଇଟା ବଡ଼ ପ୍ରଶ୍ନବାଚୀ। ତେଣୁ ଏହା ଯଦି ନ ହୁଏ ତାହେଲେ ମାନେ 40,000 ଲୋକ, 40,000 ପରିବାର ଯେ କେତେ ମାନେ ଦୁର୍ଦିନ ଦେଇ ଗତି କରିବେ କହିବାର କଥା ନାହିଁ।
ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ କଳାକାରମାନେ ରହିଲେ, କର୍ମଚାରୀ ମାନେ ରହିଲେ, ତାଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଗୋଟେ ପ୍ୟାକେଜ ଘୋଷଣା କରନ୍ତୁ। କାରଣ ଯାତ୍ରା ଶିଳ୍ପ ବର୍ତ୍ତମାନ ଭାବରେ ଯେଉଁଭଳି କ୍ଷତିରେ ଚାଲୁଛି, ମାଲିକମାନେ ଦେବା ସମ୍ଭବପର ହେଉନାହିଁ। ତଥାପି ଆମେ ମାଲିକମାନଙ୍କୁ ଗୋଟେ ଚିଠି ମାଧ୍ୟମରେ ଜଣାଇଛୁ।
ମାଲିକମାନଙ୍କର ଯେଉଁ ସମୟରେ ରୋଜଗାର ଟିକେ ହେବା କଥା ପାଞ୍ଚ ପଇସା, ସେ ସମୟରେ ବର୍ତ୍ତମାନ ଏ ମହାମାରୀ ଆସି ସବୁ କ୍ଷତିଗ୍ରସ୍ତ କରିଦେଇଛି। ସବୁ ବନ୍ଦ ବାନ୍ଦ ହେଇକି ଅଛି। ଅନେକ ଜିନିଷ ନଷ୍ଟ ହେବାକୁ ବସିଲାଣି, କ୍ଷତି ହେବାକୁ ବସିଲାଣି। ଟ୍ରକ୍ ଫକରେ ସବୁ ଜିନିଷ ଲୋଡ଼ ହେଇ ଥୁଆ ହେଇଛି। ଛୋଟ ଛୋଟ ପାର୍ଟି ଯେଉଁମାନେ ଅଛନ୍ତି, ସେମାନେ ଜୀବିକା କରି ଚଳୁଥିଲେ। ବଡ଼ ବଡ଼ କଳାକାର ହୁଅନ୍ତୁ, ସେମାନେ ବି ଏଇଥିରୁ ନେଇ ଚଳୁଥିଲେ। ଆଉ ବାଟ କିଛି ନାହିଁ। ଶେଷ କଥା ମୁଁ ଗୋଟିଏ କଥା କହୁଛି, ସରକାରଙ୍କ ପାଖରେ ଗୋଟେ ଦାବି ରହୁ।
ଯାତ୍ରା କଳାକାରମାନେ ଅପେକ୍ଷା କରିଛନ୍ତି କେବେ ହଟିବ ଲକଡାଉନ, କେବେ ମୁହଁରେ ଲଗାଇବେ ପାଉଡର, ଆଉ କେବେ ପୁଣି ଦର୍ଶକଙ୍କ ମନୋରଞ୍ଜନ କରିବେ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ସହ ଜଗତସିଂହପୁର ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।